ବଦଳିବ ଲକ୍ଷ୍ମୀ ବସ୍ର ନାଁ। ନୂଆ ନାଁ ଯାହା ପରିବର୍ତ୍ତନ ହେବାକୁ ଯାଉଛି, ସେ ନାଁ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏବଂ ପୂର୍ବରୁ ଯେତେବେଳେ ସରକାର ବଦଳିଲେ, ସେ ପରେ ଲକ୍ଷ୍ମୀ ବସ୍ ସେବାର କାର୍ଯ୍ୟକାରିତାକୁ ନେଇକି, ଯୋଜନାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ନାଁ ପରିବର୍ତ୍ତନ ହେବା ନେଇ ସୂଚନା ଆସୁଛି। ବଦଳିବ ଲକ୍ଷ୍ମୀ ବସ୍ର ନାଁ, ନୂଆ ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍ର ଭବିଷ୍ୟତକୁ ନେଇକି ଅନିଶ୍ଚିତତା ଦେଖାଦେଇଥିଲା ଏବଂ ବିଜେଡି ସରକାର ଏହି ଯୋଜନାକୁ ଗତବର୍ଷ ହିଁ ଆରମ୍ଭ କରିଥିଲେ। ଅଳ୍ପ ଟଙ୍କାରେ ପଞ୍ଚାୟତ ଓ ବ୍ଲକକୁ ସହର ସହ ଯୋଡ଼ିବା ପାଇଁ ନବୀନ ସରକାର ଏହି ଯୋଜନା କରିଥିଲେ। କିନ୍ତୁ ସରକାର ବଦଳିବା ପରେ ଏହି ଯୋଜନାର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଅନେକ ସ୍ଥାନରେ ବସ୍ଗୁଡ଼ିକ ପଡ଼ି ରହିଥିବା ବି ଦେଖିବାକୁ ମିଳିଥିଲା। ଏହାପରେ ବସ୍ ସେବା ଜାରି ରହିବ, କିନ୍ତୁ ନୂଆ ନାଁରେ ଚାଲିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ବଦଳିବ ଲକ୍ଷ୍ମୀ ବସ୍ର ନାଁ, ମୁଖ୍ୟମନ୍ତ୍ରୀ ବସ୍ ସେବା ହେବାକୁ ଯାଉଛି ଲକ୍ଷ୍ମୀ ବସ୍ର ନାଁ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ସୂଚନା ଦେଇଛନ୍ତି। ଯେତେବେଳେ ସରକାର ବଦଳିଲା, ତାପରେ ଲକ୍ଷ୍ମୀ ବସ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ପଡ଼ି ରହୁଥିବା ନେଇ ଆପଣମାନେ ଦେଖିଥିଲେ ସେ ଚିତ୍ର। କିନ୍ତୁ ପରେ ପରେ ସ୍ପଷ୍ଟ କରାଯାଇଥିଲା କି ବସ୍ ଚାଲିବ। ହେଲେ ଆଜି ସୂଚନା ଆସୁଛି କି ନାଁ ପରିବର୍ତ୍ତନ କରାଯିବ ଲକ୍ଷ୍ମୀ ବସ୍ର, ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ଲକ୍ଷ୍ମୀ ବସ୍। ଏବଂ ପଞ୍ଚାୟତରୁ ବ୍ଲକ ଏବଂ ସହରକୁ ଯୋଡ଼ିବା ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ ପୂର୍ବତନ ସରକାର, ବିଜେଡି ସରକାର। ଏବଂ ବର୍ତ୍ତମାନ ବସ୍ ସେବା ତ ଜାରି ରହିବ, ଲକ୍ଷ୍ମୀ ବସ୍ ଇଏ ଜାରି ରହିବ ଯୋଜନା, କିନ୍ତୁ ନାଁ ପରିବର୍ତ୍ତନ କରିବା ନେଇ ସୂଚନା ଆସୁଛି। ଗତକାଲି ଆମେ ଦେଖିଥିଲୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ନାଁ ପରିବର୍ତ୍ତନ କରିଥିଲେ ସରକାର ଏବଂ ଓଡ଼ିଶା ଇନଭେଷ୍ଟର୍ସ ସମିଟ୍ ରହିଥିଲା ନାଁ। ଏବଂ ଆଜି ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ କରାଯାଉଛି, ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ଏବଂ ଏନେଇ ପରିବହନ ମନ୍ତ୍ରୀ ସୂଚନା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଲା କି ଯୋଉଠି ଯୋଜନାକୁ ନେଇକି ଅନିଶ୍ଚିତତା ଥିଲା, ଚାଲିବ ଚାଲିବନି ତାକୁ ନେଇକି ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ବସ୍ ବି କିଛି ସ୍ଥାନରେ ପଡ଼ି ରହିଥିଲା, ଅଟକି ରହିଥିଲା, ଚଳାଚଳ କରୁନଥିଲା ସେଇଠି। କିନ୍ତୁ ବସ୍ ଚାଲିବ, ଯୋଜନା ଜାରି ରହିବ, କେବଳ ନାଁ ପରିବର୍ତ୍ତନ ହେବା ନାହିଁ, ପରିବର୍ତ୍ତନ ନେଇ ମୁଖ୍ୟମନ୍ତ୍ରୀ ବସ୍ ସେବା ଏ ପରିବର୍ତ୍ତିତ ନାଁ ହେବ ଏବଂ ତାକୁ ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ନୂଆ ନାଁରେ ଚାଲିବ ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ଲକ୍ଷ୍ମୀ ବସ୍। ଏବଂ ଯେଉଁମାନେ ଗାଁ ଗହଳିରେ ଲୋକେ ଅଛନ୍ତି, ଲକ୍ଷ୍ମୀ ବସ୍ ଚାଲୁଥିଲା, ତାର ସୁବିଧା ନେଉଥିଲେ। ସରକାର ବଦଳିବା ପରେ ଏ ବସ୍ ସେବା ଜାରି ରହିବ ନା ନାହିଁ, ଚାଲିବ ନା ନାହିଁ, ତାକୁ ନେଇକି ଅନିଶ୍ଚିତତା ଥିଲା। କିଛି ଜାଗାରେ ଲୋକେ ଅଭିଯୋଗ ବି କରୁଥିଲେ କି ବସ୍ ଚାଲୁନାହିଁ, ଲକ୍ଷ୍ମୀ ବସ୍ର ପୋଷ୍ଟର ଚେଞ୍ଜ ହେଉଥିବା ନେଇ କହୁଥିଲେ। ଏବଂ ଆଜି ସ୍ପଷ୍ଟତା କି ଲକ୍ଷ୍ମୀ ବସ୍ ଚାଲିବ, କିନ୍ତୁ ନାଁ ପରିବର୍ତ୍ତନ ହେବ, ଲକ୍ଷ୍ମୀ ବସ୍ ନୁହେଁ, ଏଥର ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ଲକ୍ଷ୍ମୀ ବସ୍ର ନାଁ। ସେତେବେଳେ ସରକାର ଦେଇଥିଲେ, ବିଜେଡି ସରକାର ଦେଇଥିଲେ ନା ଲକ୍ଷ୍ମୀ ବସ୍, ଘରେ ଘରେ ଲକ୍ଷ୍ମୀ ଥିଲା ଟ୍ୟାଗଲାଇନ୍, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବକିଶୋର। ନବକିଶୋର, ଲକ୍ଷ୍ମୀ ବସ୍କୁ ନେଇକି ଅନିଶ୍ଚିତତା ଥିଲା ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଚାଲିବ ଚାଲିବନି ତାକୁ ନେଇକି ଦ୍ୱନ୍ଦ୍ୱ ବି ଥିଲା, କିନ୍ତୁ ନାଁ ପରିବର୍ତ୍ତନ କରିବା ନେଇ ବର୍ତ୍ତମାନ ସୂଚନା ଆସୁଛି, ଲୋକମାନେ ସେଇ ସେବା ପାଇବେ, କେବଳ ନାଁ ପରିବର୍ତ୍ତନ।
ଦେଖନ୍ତୁ, ପୂର୍ବ ସରକାର ଯେଉଁ ଯୋଜନା ଗୁଡ଼ିକ କରିଥିଲେ, ସେ ଯୋଜନା ଗୁଡ଼ିକ ବର୍ତ୍ତମାନ ସମୟରେ ଚାଲିବ ନା ନାହିଁ ତାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା। ଏବଂ ଏଥିମଧ୍ୟରେ ଯଦି ଆପଣ ମଧ୍ୟ ଦେଖିବେ, ମୋ ବସ୍ ସେବା ମଧ୍ୟ ଥିଲା। ମୋ ବସ୍ ସେବା ଚାଲିବ ନା ନାହିଁ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଥିଲା। ପରବର୍ତ୍ତୀ ସମୟରେ ଯଦିଓ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସେ ସ୍ପଷ୍ଟ କରିଥିଲେ ନାଁ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ମୋ ବସ୍ ସେବା ଚାଲିବ। ବର୍ତ୍ତମାନ ସମୟରେ ଯାହା ମଧ୍ୟ ଖବର ଆସି ପହଞ୍ଚୁଛି, ମୋ ବସ୍ ସେବାର ନାଁ ପରିବର୍ତ୍ତନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ଏହାକୁ ନାମିତ କରାଯାଇଛି। କିନ୍ତୁ ଯେଉଁ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିବ। ଏବଂ ବିଶେଷ ଭାବରେ ଆପଣ ଯଦି ଦେଖିବେ, ନିର୍ବାଚନ ପୂର୍ବରୁ ଅକ୍ଟୋବର 12 ତାରିଖରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରାଯାଇଥିଲା ଏବଂ ଯାହାକୁ କି 5ଟି ପର୍ଯ୍ୟାୟରେ ସାରା ରାଜ୍ୟରେ ଲାଗୁ କରାଯାଇଥିଲା। ଏଥିପାଇଁ ଆପଣ 3 ବର୍ଷରେ ଯଦି ଦେଖିବେ, 3178 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏବଂ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ, ଅର୍ଥାତ୍ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରକୁ କିପରି ଭାବରେ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ, ତାର ମୁଖ୍ୟ ଲକ୍ଷ୍ୟ ଥିଲା ଏ ଯୋଜନାର। ଏବଂ ତା ସହିତ ଯେଉଁ ମହିଳାମାନେ ରହିଛନ୍ତି, ମହିଳାମାନଙ୍କ ପାଇଁ ମଧ୍ୟ ବିଶେଷ ସୁବିଧା ଥିଲା। ତାଙ୍କ ପାଇଁ ବସ୍ ସେବା 5 ଟଙ୍କା ଥିଲା।
ତେଣୁ କିପରି ଭାବରେ ଗମନାଗମନ ସେବାକୁ ସାରା ରାଜ୍ୟରେ ପହଞ୍ଚାଯିବ ଏବଂ ସୁବିଧା ସୁଯୋଗରେ ଲୋକମାନେ ଗ୍ରାମାଞ୍ଚଳରୁ ଆରମ୍ଭ କରି
କିନ୍ତୁ ଆଜି ଯେତେବେଳେ ପ୍ରତିକ୍ରିୟା ଆଣିଲେ ଆପଣ ପରିବହନ ମନ୍ତ୍ରୀଙ୍କର, ନବକିଶୋର, କ'ଣ କହିଲେ କି ଯୋଉ ପୂର୍ବରୁ ଚାର୍ଜେସ୍ ଥିଲା, ଛାତ୍ରଛାତ୍ରୀମାନେ 5 ଟଙ୍କା ଦେବେ, ଚାଷୀମାନେ, ମହିଳାମାନେ, ଏମାନେ 5 ଟଙ୍କା ଦେଇକି ଯାଇପାରିବେ, ଚାର୍ଜେସ୍ ବା ଫେୟାର ବି ସେତିକି ରହିବ ନା ତା ଦେହରେ କିଛି ପରିବର୍ତ୍ତନ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା ପୂର୍ବ ସରକାର ଯେତେବେଳେ ଯୋଜନା କରିଥିଲେ, ଯାହା ସୁବିଧା ସୁଯୋଗ ରହିଥିଲା, ଠିକ୍ ସେହି ସମାନ ସୁବିଧା ସୁଯୋଗ ରହିବ। ଅର୍ଥାତ୍ ଦରରେ କୌଣସି ପରିବର୍ତ୍ତନ ବର୍ତ୍ତମାନ ସମୟରେ ହେବ ନାହିଁ, କେବଳ ନାଁ ପରିବର୍ତ୍ତନ ହେବ। ଏବଂ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରୁ ବ୍ଲକ ସ୍ତର ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବସ୍ ସେବା ଗୁଡ଼ିକ ଜାରି ରହିଥିଲା, ଠିକ୍ ସମାନ ଢଙ୍ଗରେ ବର୍ତ୍ତମାନ ମଧ୍ୟ ବସ୍ ସେବା ଜାରି ରହିବ। ତା ସହିତ ମହିଳାମାନଙ୍କ ପାଇଁ ପୂର୍ବରୁ ଯେଉଁ ସୁବିଧା ଥିଲା ସେଇ ସୁବିଧା ମଧ୍ୟ ରହିବ ଏବଂ ତାଙ୍କ ପାଇଁ ବସ୍ ଫେୟାର ଯଦି ଆପଣ ଦେଖିବେ ସେଇ 5 ଟଙ୍କା ରହିବ। ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଯେମିତି ମଧ୍ୟ ପୂର୍ବରୁ ସୁବିଧା ସୁଯୋଗ ରହିଥିଲା, ଠିକ୍ ସମାନ ସୁବିଧା ସୁଯୋଗ ରହିବ, କିନ୍ତୁ କେବଳ ନାଁ ପରିବର୍ତ୍ତନ ହେବ। ଯାହା ମଧ୍ୟ ପୂର୍ବରୁ ମନ୍ତ୍ରୀ ସୂଚନା ଦେଇଥିଲେ, ବର୍ତ୍ତମାନ ସମୟରେ ଯାହା ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି, ଲୋକଙ୍କ ଗମନାଗମନରେ ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ, ଲୋକଙ୍କୁ କିପରି ଭାବରେ ସୁବିଧା ସୁଯୋଗ ଦିଆଯିବ ତାହା ହିଁ ବର୍ତ୍ତମାନ ସରକାରର ପ୍ରାଥମିକତା ରହିଛି। ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ପହଞ୍ଚିବା କଥା ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ହେବ ନାହିଁ ବୋଲି ଯାହା ମଧ୍ୟ ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ ଯୋଜନା ଆରମ୍ଭ ହୋଇଥିଲା, ଆରମ୍ଭ ହେବା ପରେ ଏହାକୁ ଗ୍ରାମାଞ୍ଚଳରେ ଆପଣ ଦେଖିଥିବେ, ଗ୍ରାମାଞ୍ଚଳରେ ଏହାକୁ ଏଥିପାଇଁ ଲୋକମାନେ ଅନେକ ମାତ୍ରାରେ ମଧ୍ୟ ଏ ଯୋଜନାରେ ଲାଭାନ୍ୱିତ ହୋଇଥିଲେ। ଅର୍ଥାତ୍ ବିଶେଷ ଭାବରେ ଉପାନ୍ତ ଅଞ୍ଚଳରେ ଯେଉଁଠି ବସ୍ ସେବା ପୂର୍ବରୁ ନଥିଲା, ସେସବୁ ଅଞ୍ଚଳରେ ଲୋକମାନେ ସୁବିଧାରେ ବସ୍ ସେବା ପାଇଥିଲେ ଏବଂ ଗମନାଗମନ ସୁବିଧା ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ଶେଷ ହୋଇଥିଲା ଏବଂ ସେଠାରେ ଭାରତୀୟ ଜନତା ପାର୍ଟି ନୂଆ ସରକାର ଗଠନ ହୋଇଥିଲା, ତାପରେ ଯେଉଁମାନେ ଏ ବସ୍ ସେବାର ଅନେକ ସୁବିଧା ପାଇଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ଧାରଣା ସୃଷ୍ଟି ହୋଇଥିଲା କି ଏ ସେବା ଆଗକୁ ବନ୍ଦ ହେବ ନା ଚାଲିବ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେଖିଥିବେ ମନ୍ତ୍ରୀ କିନ୍ତୁ ସ୍ପଷ୍ଟ କରିଥିଲେ ଏ ବସ୍ ସେବା କୌଣସି ଭାବରେ ବନ୍ଦ ହେବ ନାହିଁ। ବର୍ତ୍ତମାନ ସମୟରେ ମଧ୍ୟ ଯାହା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଏ ବସ୍ ସେବା ଚାଲିବ, କିନ୍ତୁ ଲକ୍ଷ୍ମୀ ବସ୍ ସେବାର ନାମ ପରିବର୍ତ୍ତନ ହେବ, ଏହା ମୁଖ୍ୟମନ୍ତ୍ରୀ ବସ୍ ସେବା।
ନିହାତି ନାଁ ପରିବର୍ତ୍ତନ ହେବ ନବକିଶୋର, କିନ୍ତୁ ଯେତେବେଳେ ନୂଆ ସରକାର ଆସେ ନବକିଶୋର, ଆମେ ଦେଖିଛୁ କି ଅନେକ ଗୁଡ଼ିଏ ଯୋଜନାର ନାଁ ପରିବର୍ତ୍ତନ କରାଯାଏ। ଆପଣ ଉତ୍ତରପ୍ରଦେଶରେ ଦେଖିଥିବେ, ମଧ୍ୟପ୍ରଦେଶରେ ଦେଖିଥିବେ, ଛତିଶଗଡ଼, ରାଜସ୍ଥାନ, ଏସବୁ କ୍ଷେତ୍ରରେ ଆପଣ ଦେଖିଥିବେ ଏବଂ ସେ ଧାରା ଆମେ ଏବେ ଓଡ଼ିଶାରେ ବି ଦେଖୁଛୁ। ଗତକାଲି ଦେଖିଲେ ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରାଗଲା, ଓଡ଼ିଶା ଇନଭେଷ୍ଟର ସମିଟ୍ କରାଗଲା, ହୁଏତ ଆଜି ନାଁ ପରିବର୍ତ୍ତନ କରାଗଲା, ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ କରାଗଲା ଏବଂ ଆଗକୁ ଆହୁରି ଅନେକ ନାଁ ରହିଛି ଯାହା ପରିବର୍ତ୍ତନ ହେବା ଲିଷ୍ଟରେ ମଧ୍ୟ ଥିବ।
ଅନେକ ଯୋଜନା ଯେଉଁ ଗୁଡ଼ିକ ଥିଲା ପୂର୍ବ ସରକାର, ସେସବୁ ଗୁଡ଼ିକର ନାଁ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ଅନେକ ଯୋଜନା ମଧ୍ୟ ରହିଛି ଯେଉଁ ଯୋଜନା ଗୁଡ଼ିକ ବନ୍ଦ ହେବା ପରିସ୍ଥିତିରେ ମଧ୍ୟ ବର୍ତ୍ତମାନ ସମୟ ରହିଛି। ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଯୋଜନା ହୋଇଥିଲା, ଯେଉଁଭଳି ମୋ ଘର ଯୋଜନା କଥା କୁହନ୍ତୁ, ଆମ ଗାଁ ଆମ ବିକାଶ ଯୋଜନା କଥା କୁହନ୍ତୁ, ଏସବୁ ଯୋଜନା ଗୁଡ଼ିକ ଯେଉଁ ପୂର୍ବ ସରକାର ମଧ୍ୟ କରିଥିଲେ ସେସବୁ ଯୋଜନା ବର୍ତ୍ତମାନ ବନ୍ଦ ହେବା ପରିସ୍ଥିତିରେ। ଗତକାଲି ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏ ଯୋଜନା ଗୁଡ଼ିକରେ କୌଣସି ଲୋକ ଲାଭ ପାଇନାହାନ୍ତି, ଏଗୁଡ଼ିକ ଦଳୀୟ ଭିତ୍ତିରେ ଚୟନ କରାଯାଉଥିଲା ଯେଉଁମାନେ ହିତାଧିକାରୀ ହେବେ, ତେଣୁ ଏସବୁ ଯୋଜନା ଗୁଡ଼ିକ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ତା ସହିତ BSKY କାର୍ଡ଼କୁ ମଧ୍ୟ ନେଇ ବର୍ତ୍ତମାନ ସମୟରେ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି। ଏ ଯୋଜନା ବନ୍ଦ ହେବ ନା ଆଗକୁ ଜାରି ରହିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ସେ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ଏ ସେବା ଚାଲିବ ନା ନାହିଁ। ଯଦିଓ ବାରମ୍ବାର ଆପଣ ଦେଖିଥିବେ ବିଭାଗୀୟ ମନ୍ତ୍ରୀମାନଙ୍କ କଥା କୁହନ୍ତୁ କିମ୍ବା ଦଳର ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ବିଭିନ୍ନ ସମୟରେ ସ୍ପଷ୍ଟ କରିଛନ୍ତି କି BSKY card ଯାହା ରହିଛି ତାହା ବର୍ତ୍ତମାନ ସ୍ଥିତିରେ ଚାଲିବ, ଯେ ପର୍ଯ୍ୟନ୍ତ ନୂଆ ଯୋଜନା ବା ତାକୁ କିପରି ଭାବରେ ଲୋକଙ୍କ ପାଖରେ ଅଧିକ ପହଞ୍ଚାଯିବ ସେ ନେଇ ଯେଉଁଭଳି ଭାବରେ କୌଣସି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ନ ହୋଇଛି ସେ ପର୍ଯ୍ୟନ୍ତ BSKY card ଜାରି ରହିବ ବୋଲି ମଧ୍ୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ମଧ୍ୟ ପ୍ରଶ୍ନ ଉଠୁଛି, ଯେଉଁ ଅନେକ ପୂର୍ବ ସରକାରଙ୍କ ଯୋଜନା ଗୁଡ଼ିକ ରହିଛି ସେଗୁଡ଼ିକୁ ଆଗକୁ କେତେ କାର୍ଯ୍ୟକାରୀ କରାଯାଉଛି, ଯେଉଁଭଳି ଭାବରେ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ମୋ ବସ୍ ସେବା ନାମ ପରିବର୍ତ୍ତନ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ତାହା ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ନାମିତ ହେବ ଏବଂ ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଥିଲେ ସେ ସୁବିଧା ସୁଯୋଗ ବଳବତ୍ତର ରହିବ ବା ଲୋକଙ୍କ ପାଖରେ ସେ ସୁବିଧା ସୁଯୋଗ ପହଞ୍ଚାଇବା ହିଁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାରର ମୂଳ ଲକ୍ଷ୍ୟ ବୋଲି ମଧ୍ୟ ଯାହା ବର୍ତ୍ତମାନ ସମୟରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ନବକିଶୋର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ଲକ୍ଷ୍ମୀ ବସ୍ର ନାଁକୁ ପରିବର୍ତ୍ତନ କରାଯାଉଛି ଖୁବ୍ ଶୀଘ୍ର, ଏ ନାଁ ପରିବର୍ତ୍ତନ ନେଇ ମୁଖ୍ୟମନ୍ତ୍ରୀ ବସ୍ ସେବା ହେବାକୁ ଯାଉଛି ଲକ୍ଷ୍ମୀ ବସ୍, ଯାହା ବିଜେଡି ସରକାର ଆରମ୍ଭ କରିଥିଲେ ଗତ ବର୍ଷ ଏବଂ ନିର୍ବାଚନ ପୂର୍ବରୁ ବ୍ଲକରୁ କିଭଳି ଗାଁ ଗୁଡ଼ିକରୁ ବ୍ଲକକୁ ଯୋଡ଼ି ହେବ, ବ୍ଲକରୁ ସହରକୁ ଯୋଡ଼ି ହେବ, ସେ କନେକ୍ଟିଭିଟି ବୃଦ୍ଧି କରିବା ପାଇଁ ଏ ସରକାର ଯୋଜନା ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଏ ଯୋଜନାଟି ଲୋକପ୍ରିୟ ମଧ୍ୟ ହେଇଥିଲା, କାରଣ ଯେଉଁମାନେ ଗାଁର ଲୋକେ ଥିଲେ ସେମାନେ ଖୁବ୍ କମ୍ ପଇସାରେ ମାତ୍ର 5 ଟଙ୍କାରେ ସେମାନେ ଆସିପାରୁଥିଲେ ନିକଟସ୍ଥ ସହରକୁ ଏବଂ ବ୍ଲକକୁ ମଧ୍ୟ ଯୋଡ଼ି ହୋଇପାରୁଥିଲା। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲକ୍ଷ୍ମୀ ବସ୍ ସେବା ଜାରି ରହିବ ନା ନାହିଁ ତାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା, କିଛି ଜାଗାରେ ବସ୍ ଅଟକି ରହିଥିଲା। ହେଲେ ଆଜି ସ୍ପଷ୍ଟତା ଆସୁଛି ଏ କ୍ଷେତ୍ରରେ ବସ୍ ସେବା ଜାରି ରହିବ, କେବଳ ନାଁ ପରିବର୍ତ୍ତନ ହେବ, ଲକ୍ଷ୍ମୀ ନୁହେଁ, ଏଣିକି ମୁଖ୍ୟମନ୍ତ୍ରୀ ବସ୍ ସେବା ହେବାକୁ ଯାଉଛି ଲକ୍ଷ୍ମୀ ବସ୍ ସେବା।